Hello friends, welcome back to my new vlog. ଆପଣ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ଆଉ ଆମେ ତ ମଝିରେ ମଝିରେ ଭିଡ଼ିଓ ବି ଅପଲୋଡ଼ କରିପାରୁନି, କାହିଁକି ଏତେ ବର୍ଷା ହେଉଥିଲା। ବର୍ଷା ଟାଇମ୍ରେ ଆମେ ଭିଡ଼ିଓ ଅପଲୋଡ଼ ହେଉନଥିଲା। ତ ଆଜି ଯାଇକି ବର୍ଷା ଛାଡ଼ିଛି। ଆଜି ହେଉଛି ଦଶମୀ, ବର୍ଷା ଛାଡ଼ିଛି ଆଉ ପ୍ଲସ୍ ଆଜି ହେଉଛି ବାହୁଡ଼ା। ତ ଚାଲନ୍ତୁ ବାହୁଡ଼ା ଦେଖିଯିବା ବଣେ। ସେଥର ତ ମୋର ସାନ ଭଉଣୀ ଯାଇଥିଲା, ଏଥର ମୁଁ ଯାଉଛି। ଆଉ ମୁଁ ଆଉ ମୋର ଦିଦିମାନେ କିଏ କିଏ ଯିବେ ମୁଁ ବି ଜାଣିନି କନଫର୍ମ। ତ ଚାଲନ୍ତୁ ଏଠୁ ବାହାରିବା ଆଉ ଦେଖିବା ବାହୁଡ଼ା କେମିତି ହେଉଛି। ଆଉ ମୁଁ ଭାବୁଛି ଆଜି ଟିକେ ମୁଁ ଜଲ୍ଦି ଯାଇକି ରଥ ଟାଣିବି, ଲେକିନ୍ ଏତେ ଲେଟ୍ ହେଇଗଲାଣି, 5 ବାଜିଗଲାଣି। ମୁଁ ଭାବ କେତେବେଳୁ ଭାବୁଛି ଶୋଇ ପଡ଼ିଲି, 4ଟାରେ ଉଠିଲି, ଉଠିକି ମାନେ ରେଡ଼ି ହେବାରେ ଟିକେ ଲେଟ୍ ହେଇଗଲା। ଆଉ ଏଇ ଦୁଇଟାକୁ ଦେଖନ୍ତୁ, କୁଆଡ଼େ ବି ହାଇ ଦେଖ, ଚୁଟି ଗୁଡ଼ାକ ବାନ୍ଧି ଦେଇଛୁ, କେମିତି ହେଉଛି ସିଏ। ଆଉ ଜଣେ ଏଇଟା ଆମ୍ବ ଖାଉଛି। ତ ଚାଲନ୍ତୁ ଏଠୁ ବାହାରିବା, ତାପରେ ଦେଖିବା କେମିତି ହେଉଛି ରଥ ବାହୁଡ଼ା ଯାତ୍ରା। ତ ଏବେ ଆମେ ଚାଲି ଚାଲି ଯାଉଛୁ। ଆଉ ମାନେ କିରା କହିବି, ଏତେ ଖୁସି ଲାଗୁଛି, ମାନେ କହି ହେବାର ନାହିଁ ମୋର ଖୁସିଟାକେ। ଆଉ ଗୋଟେ ଜିନିଷ ବଢ଼ିଆ ହେଉଛି, ଖରା ହେଉଛି। ମୁଁ ଭାବୁଥିଲି ବର୍ଷା ହେବା ବୋଲିକିନା, ଲେକିନ୍ ବର୍ଷା ହେଲେ ବି ଭଲ ହେତା, କାହିଁକି ଆମେ ଭିଜି ଭିଜି ରଥ ଟାଣତୁ। ଆଉ ଆଜି ତ ମାନେ ଖରା ଦେଖ, ସକାଳ ବେଳେ ଜୋର ବର୍ଷା ହେଉଥିଲା, ଫେର୍ 1ଟା ପରେ ଖରା ମାନେ ବହୁତ ତେଜ ଦେଉଛି। ଆଉ ନଦୀ ବଢ଼ି ହେଇଛି, ଆମେ ବ୍ରିଜରେ ଫିଲହାଲ ଚାଲିକିନା ଯାଉଛୁ। କେତେ ଗୁଡ଼ିଏ ଲୋକ ଯାଉଛନ୍ତି ଚାଲିକିନା, ଏତେ ଭଲ ଲାଗୁଛି, ମଜା ଲାଗୁଛି। ମୁଇଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛେ କେତେ ଲୋକ ଯାଉଛନ୍, ପ୍ଲସ୍ ଆମ ନଦୀ କେନ୍ତା ବଢ଼ି ହେଇଛି, କେତେ ବଢ଼ି ହେଇଛି ନଦୀ। ଏପଟୁ ଲାଇଟ୍ ପଡ଼ୁଛି ବୋଲି ଭଲସେ ଦେଖାଯାଉନି। ଆଉ ପାଗ ତ ଏମିତି କରୁଛି, ବହୁତ ବଢ଼ିଆ, ବହୁତ ସୁନ୍ଦର। ଆଉ ବଢ଼ି ଆସିଛି, କେତେ ପାଣି ଆସିଛି, ଆଉ ଗୁଡ଼ିଆ ପାଣି ଗୁଡ଼ାକ ହିଁ ଆସିଛି। ଆଉ ଆଗରେ ବହୁତ ଗୁଡ଼ିଏ ପିଲା ଚାଲିକି ଯାଉଛନ୍ତି, ହେଲେ ଭଲ ଲାଗୁଛି ଚାଲିକି ଯିବା ପାଇଁ। ଆଉ ତା ଉପରେ ପବନ ପୁରା ଥଣ୍ଡା ଥଣ୍ଡା ମସ୍ତ। ଚାଲି ଚାଲି ଆମେ ବିଜୁ ପାର୍କ ତକ ପଳେଇ ଆସିଲୁଣି। ଆଉ ଭାଇ, ଆଜି ତ ଶୋଇ ନାହିଁ ଗୋଟେ ଟାଇମ୍ରେ। ଆଉ ଯେନ୍ ପେନ୍ ହେଉଛି ଗୁଡ଼, ଆଉ ଏତେ ଭିଡ଼ ଆଗକୁ ଦେଖା ନିହେ ଯାଏ ଏଇନାରୁ। ମୁଇଁ ଚାଲ ଆଗକେ ଆପଣଙ୍କୁ ଦେଖାଉଛି କେତେ ଭିଡ଼ ଅଛି, ପୁରା ପ୍ରବଳ ଭିଡ଼। ଆଉ ବିଜୁ ପାର୍କ ବି ପୁରା ମସ୍ତ ହେଇଛି ଆଜି, ପୁରା ବୁଲିବା ଲାଗି ବଢ଼ିଆ ମୌସମ। ହେଲେ ଟାଇମ୍ ନାଇଁନ, ରଥ ଟାଣମୁ ନା, ସେଥିଲାଗି ଟାଇମ୍ ନାଇଁ ହୁଏ ଆମର। ତ ଚାଲୁନ୍ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖୁଛେ, ଏନ୍ତା ଭିଡ଼ ହେଇଛନ୍ ଯେ କୁହ ନାଇଁ। ବାପରେ, କେତେ ଭିଡ଼! କେତେ ଯାଏ ରଥ ଆସିଲାଣି, ଚାଲନ୍ତୁ ଦେଖିବା, କାହିଁକି ମୋର ରଥ ଟାଣିବାର ବହୁତ ଇଚ୍ଛା। ଆଉ ଟାଣି ପାରବି କି ନାଇଁ କେଜାଣି, ଦୁଃଖ ବି ଲାଗୁଛି ମୋତେ ନା ରେ। ଲେକିନ୍ ବହୁତ ଭିଡ଼ ଅଛନ୍, ଭଲ ଲାଗୁଛି। ଆଗକେ ଯିମା ରଥ ଟାଣି। ଆଜି ତ ଭିଡ଼ ଭାଡ଼ ଲାଗୁଛନ୍, ଦେଖ କେତେ ମସ୍ତ। ସନ୍ଧ୍ୟା ବି ହେଲାନେ। ଏତେ ଦୂରିଆ ରଥ ଆଣିଲେନି, ମାନେ ଆଉ ଟିକେ ହେଲେ ପହଞ୍ଚିଯିବା। ଚାଲ, କମ ସେ କମ ନିଜର ଖ୍ୱାଇଶ ଅଛି ଟାଣବା, ଟିକେ ଟାଣମା। ହେଲେ ବି ମୋତେ ସେଇ ବର୍ଷରୁ ଏଇ ବର୍ଷ ଟିକେ କମ୍ ଲାଗୁଛନ୍ ଭିଡ଼। ହେଲେ ଗଲା ବର୍ଷ ଆମେ ଆସିଥିଲୁ, ବହୁତ ହି ଭିଡ଼ ଥିଲା, ପ୍ରବଳ ଭିଡ଼ ଥିଲା। କଣ କଲା ସେ? ହାର୍ଡ ହେଇଗଲା। ଟାଣମା, ଆମେ ଟାଣମା।
ଆଗାଡ଼େ ଆସ, ଆଗାଡ଼େ। ବାହୁଡ଼ା।
ତ ମୁଇଁ ଏଇନା ରସିକେ ଧରିଛି ଦେଖ, ଆଉ ଏତେ।
ଖୁସି ଲାଗୁଛି, ଖୁସି ଲାଗୁଛି କହିବାର ମାନେ। ଦେଖ, ରଥ ଟାଣିଲା ବସିକି ଖୁସିରେ ଜଣା ପଡୁଛି। ଆଉ ଏତେ ଭିଡ଼ ଭାଡ଼ ନାଇଁ ନା, ବି ଭଲ ଲାଗୁଛି ରଥ ଟାଣବା ଲାଗି। ଏ ଭକତେ। ପାରବୁ ସ୍କେଚ୍ କରି? ତ ଫାଇନାଲି ରଥ ପହଞ୍ଚିଗଲେ ଏଠି ଦେଖନ୍ତୁ। ଆଉ ଏତେ ଭିଡ଼ ଦେଖୁନ, ମାନେ ମୁଣ୍ଡ ଖରାପ, ଛିଡ଼ା ହେବା ପାଇଁ ଜାଗା ନାହିଁ। ଆଉ ଏବେ ସିଡ଼ି ଲଗେଇଛନ୍ତି ଏଇଠୁ ରଥ ତ ଏଇଠି ଛିଡ଼ା କରିବେ, ଏଇଠୁ ଠାକୁରଙ୍କୁ ନେଇକି ଯିବେ ଆଗକୁ ତାଙ୍କର ଯୋଉଠି ରୁହନ୍ତି ମନ୍ଦିର ନା ସେଇଠିକି। ତ ସବୁଥର ଏଇଠି ଛିଡ଼ା କରନ୍ତି, କାହିଁକି ଆଗକୁ ତାର ଅଛି, ତ ଯାଇ ହେବନି ଆଗକୁ ଟୋଟାଲି। ଦେଖନ୍ତୁ, ସେଥିପାଇଁ ଏଇଠୁ ଓହ୍ଲେଇବେ ଏବେ। ତ ଆଗକୁ ଯାଉ ଆମେ, ଆଚ୍ଛା ସେ ଦେଖିବା ଠାକୁର ବାହାରିଲା ବେଳେ ମାନେ ଭଲସେ ଦେଖାଯିବ। ମୁଁ ଚେଷ୍ଟା କରୁଛି ଆଗକୁ ଯିବା ପାଇଁ। ଦେଖୁଛନ୍ତି ଏତେ ଭିଡ଼ ଯେ ଯାଇ ହେଉନି କୋଉ ପଟେ ବି।
ଏଇ ଜିନିଷ।
ଦେଖନ୍ତୁ, ଏବେ ଠାକୁର ବାହାର କରିବା ପାଇଁ ତିଆରି ପୁରା କରିସାରିଲେଣି, ସିଡ଼ି ବନେଇଛନ୍ତି, ସବୁ ଜିନିଷ ଗୁଡ଼ାକ ଓହ୍ଲାଉଛନ୍ତି। ଆଉ ଓହ୍ଲେଇଲା ପରେ ଆଜି ଦେଖ ମୌସମ ବି ପୁରା ଗଜବ ଦେଖାଯାଉଛି। ଆଉ ବାକି ଏଇପଟେ ଏତେ ଗୁଡ଼ିଏ ଲୋକ ଏଠୁ ଭିଡ଼ିଓ ବନାଉଛନ୍ତି, ଫଟୋ ଉଠାଉଛନ୍ତି। ଚାଲ ଆମେ ବି ଦୁଇ ଚାରିଟା ଫଟୋ ଉଠେଇବା। ତ କହିଲେ ଆଜି ଗୋଟେ କ'ଣ ହେଉଛି, ସେ ଆଜି ଓହ୍ଲେଇବେନି ଠାକୁର, ତ କାଲି ଯାଇକି ଓହ୍ଲେଇବେ। ଆମେ ଏତେ ଟାଇମ୍ କ'ଣ କରିବୁ ଏଠି? ଚାଲନ୍ତୁ ପଳେଇବା, ଏଠୁ ବାହାରିବା। ଆଉ ଭଲ ଲାଗୁଥିଲା, ମାନେ ଏଇ ସିନ୍ଟା ଆପଣଙ୍କୁ ଦେଖେଇବାର ଥିଲା କି କେତେ ସୁନ୍ଦର ଠାକୁରଙ୍କୁ ବାହାର କରିକି ମାନେ ଝୁଲେଇ ଝୁଲେଇ ନେଇକି ମାନେ ରୁମ୍ ତାଙ୍କ ମନ୍ଦିରରେ ରଖନ୍ତି। ଏଇଟା ସିନ୍ଟା ଆକ୍ଚୁଆଲି ମୁଁ ଗଲା ବର୍ଷ ବି ଦେଖିଥିଲି, କେତେ ସୁନ୍ଦର ଥିଲା। ତ ପାଖରୁ ବି ମୁଇଁ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି, ଲେକିନ୍ କାହିଁକି ପୂଜାରୀଙ୍କୁ ମୁଁ ପଚାରିଲି, ପୂଜାରୀ କହିଲେ କି ଆଜି ଓହ୍ଲେଇବେନି। କ'ଣ ପାଇଁ ଓହ୍ଲେଇବେନି ମୁଁ କହିପାରିବିନି। ତ ଦେଖନ୍ତୁ ଭିତରେ ଠାକୁର ଅଛନ୍ତି।
ଯାଉଥିଲି 20 ଥର ଖୁସି ଆସୁଥିଲି, ଏଇଟା ପଚାରିଲି।
ତ ଚାଲନ୍ତୁ ଏଠୁ ବାହାରିବା, ଯିବା ଘରକୁ। ଓହ୍ଲେଇବେନି। ଏଇ ସିନ୍ଟା ଦେଖେଇଥିଲେ ଆପଣଙ୍କୁ ଏତେ ଭଲ ଲାଗିଥାନ୍ତା, ମାନେ ଏତେ ଭଲ ଲାଗେ, ଏତେ ସୁକୁନ ମିଳେ, ବହୁତ ହି ଭଲ ଲାଗେ। ଲେକିନ୍ କ'ଣ କରିବା, ଓହ୍ଲଉନାହାନ୍ତି, ଆଜି ଓହ୍ଲେଇବେନି। ରଥ ଟାଣୁ, ମସ୍ତି କନୁ, ମଜା କନୁ, ବହୁତ ବଢ଼ିଆ ଲାଗଲା, ମାନେ ବହୁତ ହି।
ମଜା ତ କମ ହେଲା ନା?
କମ ଆକ୍ଚୁଆଲି ଆମକେ ଆଗରୁ ଆସିବାର ଥିଲା, ଆଗରୁ ଆସିକି ରଥ ଟାଣବାର ଥିଲା, ହେଲା ଆମେ ଲେଟ୍ରେ ପହଞ୍ଚିନୁ। କାଣା କରବ, ଟିକେ ମଜା ହେଲା, ଯେତିକି ହେଲା ବହୁତ ହେଲା, ବହୁତ ଥିଲା। ତ ଏବେ ପୁଣି ଚାଲି ଚାଲି ଘର ଯିମା। କାଁ ଆଗରେ ଟିକେ ଗୁପଚୁପ ଠେଲା ଠେଲି ଦେଖିଲେ ଟିକେ ଗୁପଚୁପ ଖାଇମା କେଲେ ବଣେଇ ଆସିବ, ଟିକେ ଖାଇମୁ ନାଇଁ।
ହଁ ଯେ, ଏଠୁ ତ କମ ଧୀରେ ଚାଲ ତ।
ମୋର ଗୋଟେ ଆଦତ ହେଇଯାଇଛି ଆକ୍ଚୁଆଲି ସ୍ପିଡ୍ ଚାଲବାର। ହେଲେ ଇଏ କହୁଛି ମୁଁ ଏତେ ସ୍ପିଡ୍ ଯାଉଛି, ସେ କହୁଛି ଧୀରେ ସେ ଚାଲ, ଆରାମସେ ଚାଲ। ଆଉ ବହୁତ ଜଲ୍ଦି ଠାକୁର ପହଞ୍ଚେଇ ଦେଲେ। ଭଲ ତ ଲାଗିଲା ଯେ ଓହ୍ଲେଇଥିଲେ ଟିକେ ବେଶୀ ଭଲ ଲାଗିଥା। ଆଉ ସେଠି ମୁଁ ଆଚ୍ଛା ସେ ଆପଣମାନଙ୍କୁ ମାନେ ଭଗବାନଙ୍କୁ ଦେଖେଇ ପାରିଥିଲି ପୁରା ପାଖରୁ।
କି ଗଲା ବର୍ଷ ଆମେ ଆସିଥିଲୁ ବେଳେ, ଗଲା ବର୍ଷ ବି ମାନେ ପୁରା ଏତେ ପାଖରୁ ମାନେ ଠାକୁରଙ୍କୁ ଦେଖିଲି, ମାନେ ଏତେ ଖୁସି ଲାଗୁଥାଏ କୁହନି। ପୁରା ପାଖରେ ହିଁ ଝୁଲି ଝୁଲି ଠାକୁରଙ୍କୁ ନେଇକି ଯାଆନ୍ତି। ହେଲେ ଆଜି କ'ଣ ପାଇଁ ଓହ୍ଲଉନାହାନ୍ତି ମୁଁ ବି ଜାଣିନି। ମୁଁ ଦେହୁରୀକୁ ପଚାରିଲି, ମାନେ ତାଙ୍କୁ ପଚାରିଲି ପଣ୍ଡିତକୁ, ସେ କହିଲେ କି ନାଇଁ, ଆଜି ଓହ୍ଲେଇବେନି, କାଲି ଯାଇକି ଓହ୍ଲେଇବେ। ସେଥିପାଇଁ ଆମେ ପଳଉଛୁ, ନହେଲେ ପୁରା ଦେଖିକି ଯାଇଥାନ୍ତୁ। ହେଲେ କାଲି କେତେବେଳେ ଓହ୍ଲେଇବେ ମୁଁ ଜାଣିନି।
କାଲି ଆଇବ।
ହଁ, ଜାଣିଥିଲେ ଆସିଥାନ୍ତେ ନା। ତ ଚାଲ ଯିବା। ପଛରେ ବି କେତେବେଳେ ଆସିଲେଣି ଆଉ ଆଗରେ ବି କେତେ ଗଲେଣି। ବିଜୁ ପାର୍କ କିନା ବୁଲୁଛନ୍ତି ଲୋକମାନେ। ବିଜୁ ପାର୍କ କେତେ ବୁଲିବ? ବୁଲିବା ପାଇଁ କେହି ଗୋଟେ ଖାସ୍ ହେଲେ, ଗୋଟେ ଖାସ୍ ମାନେ ସାଙ୍ଗସାଥି ଗୋଟେ କେହି ହେଲେ ଭଲ ଲାଗନ୍ତା ବୁଲିବା ପାଇଁ। ଏତେ ଏକେ ଏକା କାହିଁ ବୁଲିବ? ଏଇଟା ହେଉଛି ଆମର ବିଜୁ ପାର୍କ। ଏଠି ଦେଖ କେତେ ଗୁଡ଼ିଏ ଯାଇଛନ୍ତି ସେଇପଟେ ବୁଲିବା ପାଇଁ, ଆଉ କେତେବେଳେ ଏଇ ବାଡ଼ା ପଟେ ହିଁ ପଳଉଛନ୍ତି। ନାଇଁ,